ମୋ ସେବା କେନ୍ଦ୍ରକୁ ଲୋକାର୍ପିତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ସିଟି ପକ୍ଷରୁ ଏହି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। 5T ମୋ ସରକାର ଅଧୀନରେ ଓଡ଼ିଶା ୱାନ୍ ପୋର୍ଟାଲ ସହିତ ଜଡ଼ିତ ବିଭିନ୍ନ ସେବା ଏଠାରେ ଉପଲବ୍ଧ ହେବ। ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପାଇଁ ଅନଲାଇନ୍ ଆବେଦନ ଠାରୁ ଆରମ୍ଭ କରି ପେନ୍ସନ୍ ଓ ଶ୍ରମିକଙ୍କ ପ୍ରାପ୍ୟ ଭଳି ପ୍ରାୟ 35ରୁ ଅଧିକ ସେବା ଗୋଟିଏ ସ୍ଥାନରେ ମିଳିବ। ତେବେ ସହଜ, ଓକାକ ଏବଂ IT ବିଭାଗ ପକ୍ଷରୁ ସହରାଞ୍ଚଳ ସମନ୍ୱିତ ମୋ ସେବା କେନ୍ଦ୍ରରେ ଏହି ସମସ୍ତ ସୁବିଧା ଯୋଗାଇ ଦିଆଯିବ। ତେବେ କେନ୍ଦ୍ରରେ ଆଧାର ପାଇଁ ଗୋଟିଏ ସ୍ୱତନ୍ତ୍ର କାଉଣ୍ଟରର ମଧ୍ୟ ବ୍ୟବସ୍ଥା ରହିଛି। ଜଣେ ବ୍ୟକ୍ତି କେନ୍ଦ୍ରକୁ ଆସି ଫେରିବା ପର୍ଯ୍ୟନ୍ତ ଯେଉଁଭଳି ଭାବରେ କୌଣସି ସମସ୍ୟାକୁ ସେ ସାମ୍ନା ନ କରିବେ, ସେଥିପାଇଁ ଆବଶ୍ୟକ ସମସ୍ତ ବ୍ୟବସ୍ଥା କେନ୍ଦ୍ରରେ ରହିଛି। ଏ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଆମ ସହିତ ରିପୋର୍ଟର ଯୋଡ଼ି ହେଉଛନ୍ତି ଶକ୍ତିଧର ରାଜଗୁରୁ। ଶକ୍ତିଧର, ସେବା କ୍ଷେତ୍ରରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛି ଏବଂ ଆମେ ଦେଖୁଛେ ମୋ ସେବା କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକାର୍ପିତ କରୁଛନ୍ତି। ଏ ମୋ ସେବା କେନ୍ଦ୍ର ଦ୍ୱାରା ହିତାଧିକାରୀଙ୍କୁ କ'ଣ ସବୁ ଲାଭ ମିଳିବ ବୋଲି କହିପାରିବା?
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ଭୁବନେଶ୍ୱର ସହରରେ ସ୍ମାର୍ଟ ସିଟି ପକ୍ଷରୁ ପ୍ରଥମ ଏବଂ ଏକମାତ୍ର ଯାହାକି ରହିଛି ବହୁତଳ ବିଶିଷ୍ଟ ଏ ଯେଉଁ ସହରାଞ୍ଚଳ ସମନ୍ୱିତ ମୋ ସେବା କେନ୍ଦ୍ର, ଯେଉଁଠି ବିଭିନ୍ନ ବିଭାଗର ପ୍ରାୟ 35ଟି ସେବା ଯାହା ରହିଛି ଓଡ଼ିଶା ୱାନ୍ ପୋର୍ଟାଲ ସହିତ ଜଡ଼ିତ ରହିଛି, ସଂଯୁକ୍ତ କରାଯାଇଛି। ଗୋଟିଏ ଛାତ ତଳେ ସମସ୍ତ ସେବା ହିତାଧିକାରୀମାନେ ପାଇପାରିବେ ଏବଂ ସେମାନଙ୍କୁ ଅଧିକ ସମୟ ଧରି କେଉଁଠି ହେଲେ ଲମ୍ବା ଲାଇନରେ ରହିବାକୁ ପଡ଼ିବ ନାହିଁ, ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଗୋଟିଏ ଜାଗାରେ ଅନଲାଇନରେ ସବୁ ବ୍ୟବସ୍ଥା କରାଯାଇଛି ଏବଂ କେବଳ ସେ ଯେଉଁ ଜନସେବା କେନ୍ଦ୍ର ରହିଛି ସେଠାରେ ହିତାଧିକାରୀମାନେ ଜଣେ ଯଦି ଗଲା ସେଇଠି ଆରାମରେ କିଭଳି ଭାବେ ରହିବ ଏବଂ ତାଙ୍କ ପାଇଁ ଆବଶ୍ୟକ ସମସ୍ତ ସୁବିଧାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସେମାନଙ୍କୁ ଯଦି କିଛି ଦ୍ୱନ୍ଦ୍ୱ ରୁହେ ବା ସେମାନଙ୍କୁ ଅନଲାଇନ୍ ମାଧ୍ୟମରେ ଯେଉଁ ସେମାନେ ଆବେଦନ କରିବେ, ତ ସେଥିପାଇଁ ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ସେଠାରେ ଗାଇଡ଼ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଏ ଯେଉଁ ବହୁତଳ ବିଶିଷ୍ଟ ଏ ଯେଉଁ କୋଠା ରହିଛି, ପ୍ରାୟ 5 କୋଟି ଟଙ୍କା ସ୍ମାର୍ଟ ସିଟି ପକ୍ଷରୁ ବିନିଯୋଗ ହୋଇଛି। ପ୍ରଥମ ଯେଉଁ ଗ୍ରାଉଣ୍ଡ ଫ୍ଲୋର ଆମେ ଦେଖୁଛେ, ସେ ଗ୍ରାଉଣ୍ଡ ଫ୍ଲୋରରେ ଯଦିଓ ସହରାଞ୍ଚଳ ସମନ୍ୱିତ ମୋ ସେବା କେନ୍ଦ୍ର ରହିଛି, ଫାର୍ଷ୍ଟ ଫ୍ଲୋରରେ ରହିବ କମ୍ୟୁନିଟି ସେଣ୍ଟର ବା ୱାର୍ଡ଼ ଅଫିସ୍ ଏବଂ ଉପର ଭାଗରେ ରହିଛି ଯେଉଁଟାକି ବାପୁଜୀ ନଗର ଫୋର୍ଥ ଲାଇନ୍ର ପୂର୍ବରୁ ଥିଲା ଲାଇବ୍ରେରୀ ବା ପଠନାଗାର, ସେଇ ପଠନାଗାରର ମଧ୍ୟ ବ୍ୟବସ୍ଥା ରହିଛି। ତ ଏଇ ଯେଉଁ ପ୍ରଥମ କରି ସମନ୍ୱିତ ସହରାଞ୍ଚଳ ସମନ୍ୱିତ ମୋ ସେବା କେନ୍ଦ୍ର ରହିଛି, ଏଠାରେ ଆଜି ମୁଖ୍ୟମନ୍ତ୍ରୀ ଆସି ଲୋକାର୍ପିତ କରିଛନ୍ତି ଏବଂ ଏହା ଲୋକଙ୍କ ପାଇଁ ଆଜିଠାରୁ ହିଁ କାର୍ଯ୍ୟକ୍ଷମ ହେବ। ଏବଂ ଗୋଟିଏ କେନ୍ଦ୍ରରେ ଆପଣ ଦେଖିବେ, ସେ ଶ୍ରମିକ ହୁଅନ୍ତୁ ବା ଅନ୍ୟ ଯେକୌଣସି ବର୍ଗ ହୁଅନ୍ତୁ ବା ବ୍ୟାଙ୍କ ସେବା କଥା କୁହନ୍ତୁ, ଜଳକର କଥା କୁହନ୍ତୁ, ବିଦ୍ୟୁତ କର କଥା କୁହନ୍ତୁ, ଗୋଟିଏ ଜାଗାରେ ଅନଲାଇନରେ ଆବେଦନ କରିପାରିବେ ଏବଂ ଅନଲାଇନରେ ମଧ୍ୟ ସେମାନେ ନିଜର ଯେଉଁ ଦେୟ ରହିଛି ତାହା ମଧ୍ୟ ପଇଠ କରିପାରିବେ। ନିହାତି ଭାବେ ଏଇ ଯେଉଁ ସୁବିଧା ବର୍ତ୍ତମାନ ରହିଛି, ଲୋକମାନେ ଆଉ ଦୂର ଦୂରାନ୍ତକୁ ବା ଅନ୍ୟାନ୍ୟ ଯେଉଁ ବିଭିନ୍ନ କାର୍ଯ୍ୟାଳୟକୁ ଯାଇକି ସେଠାରେ ମଧ୍ୟ ଲମ୍ବା ଲାଇନରେ ରହିବାକୁ ପଡ଼ିବ ନାହିଁ। ଏହା ଗୋଟେ ବଡ଼ ସୁବିଧା ବ୍ୟବସ୍ଥା ମଧ୍ୟ ରହିଛି। କେବଳ ସେତିକି ନୁହଁ, ଏ ଯେଉଁ ସମନ୍ୱିତ ସହରାଞ୍ଚଳ ସମନ୍ୱିତ ମୋ ସେବା କେନ୍ଦ୍ର ରହିଛି, ଏଇଟା ଶୀତତାପ ନିୟନ୍ତ୍ରିତ ମଧ୍ୟ ରହିଛି ଏବଂ ଏଥିରେ ଓକାକ, ସହଜ ଏବଂ ସ୍ମାର୍ଟ ସିଟି ପକ୍ଷରୁ ଏବଂ IT ପକ୍ଷରୁ ଯେହେତୁ 5T ମୋ ସରକାର ଅଧୀନରେ ରହିଛି, ବିଭିନ୍ନ ବିଭାଗର ଯେଉଁ ସହଯୋଗରେ ଏଇଠି ବର୍ତ୍ତମାନ ସମସ୍ତ ସହଯୋଗ, ସମସ୍ତ ପ୍ରକାର ସେବା ଗୋଟିଏ ଜାଗାରେ ମିଳିପାରିବ। ଏବଂ ଏଭଳି ଯେଉଁ ବର୍ତ୍ତମାନ କେବଳ ବାପୁଜୀ ନଗରରେ ଗୋଟିଏ ପ୍ରଥମ କରି କରାଯାଇଛି, ଆଗାମୀ ଦିନରେ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ବିଭିନ୍ନ ଯେଉଁ 67 ୱାର୍ଡ଼ ରହିଛି, 67 ୱାର୍ଡ଼ରେ ବିଭିନ୍ନ ଯେଉଁ 3ଟି ଜୋନ୍ ରହିଛି ବିଏମ୍ସିର, ସେଠାରେ ମଧ୍ୟ ଲୋକଙ୍କ ସୁବିଧା ପାଇଁ ଏଭଳି ଯେଉଁ ମୋ ସେବା କେନ୍ଦ୍ର ମଧ୍ୟ ସ୍ଥାପନ କରିବା ପାଇଁ ମଧ୍ୟ ଯୋଜନା ରଖାଯାଇଛି।
ତେବେ ଶକ୍ତିଧର, ଆମେ ଦେଖୁଛେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଠାରୁ ଆରମ୍ଭ କରିକି ବାକି ଯେତିକି ଅନଲାଇନରେ ସବୁ ସେବା ହେଇପାରିବ, ଅଫଲାଇନରେ ସାଧାରଣ ଲୋକଟି ଅନେକ ସମସ୍ୟାର ସାମ୍ନା କରୁଥିଲା। ଏବେ କିନ୍ତୁ ଅନଲାଇନରେ ବ୍ୟବସ୍ଥା ହେବା ପରେ ଆଉ ହିତାଧିକାରୀଙ୍କୁ କୌଣସି ହଇରାଣ ହରକତର ସାମ୍ନା କରିବା ପାଇଁ ପଡ଼ିବ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, କେବଳ ଅନଲାଇନ୍ କିମ୍ବା ଅଫଲାଇନ୍ ନୁହଁ, ବିଏମ୍ସିରେ ମଧ୍ୟ ଆପଣ ଦେଖୁଛେ ବିଏମ୍ସି, ବିଡିଏ ଏବଂ ବିଭିନ୍ନ ବିଭାଗରେ ପ୍ରାୟତଃ ଅନଲାଇନ୍ ସବୁ ହେଇସାରିଲାଣି। ତଥାପି ଅଫଲାଇନ୍ର ବ୍ୟବସ୍ଥା କରାଯାଇଛି, କାରଣ କେଉଁଠି ନିରକ୍ଷର ଅଛନ୍ତି ବା କେଉଁଠି ମଧ୍ୟ ଲୋକମାନେ ଅନଲାଇନ୍ ବ୍ୟବସ୍ଥା ସମ୍ପର୍କରେ ଏତେଟା ଅବଗତ ନୁହନ୍ତି। ତ ସେଥିପାଇଁ ଏଇ ଯେଉଁ ସହରାଞ୍ଚଳ ସମନ୍ୱିତ ମୋ ସେବା କେନ୍ଦ୍ର ଯାହା ପ୍ରଥମ କରି ଆଜି ଲୋକାର୍ପିତ ହୋଇଛି, ସେଠାରେ ମଧ୍ୟ ଗାଇଡ଼ର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଯେଉଁ ସହଜ ସଂସ୍ଥା ଏହାକୁ ନେଇଛି ଏବଂ ଓକାକ ପକ୍ଷରୁ ଏବଂ ସରକାରଙ୍କର IT ବିଭାଗ ପକ୍ଷରୁ ସବୁଯାକ ବିଭାଗ ସହିତ ସଂଯୋଗୀକରଣ ମଧ୍ୟ କରାଯାଇଛି। ତ ନିହାତି ଭାବେ ଯେଉଁଠି ଲୋକମାନେ ଆସିବେ, ହିତାଧିକାରୀମାନେ ଆସିବେ, ସେମାନଙ୍କୁ ସହଯୋଗ କରିବା ପାଇଁ ଗାଇଡ଼ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଲୋକଙ୍କର କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ ବା ଅନଲାଇନରେ ଆବେଦନ କରିବା ପାଇଁ ବା ଅନଲାଇନରେ କୌଣସି ପ୍ରମାଣପତ୍ର ପାଇବା ପାଇଁ ମଧ୍ୟ ସେମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଏହା ମଧ୍ୟ ସତ, ଯେଉଁ ଅନଲାଇନରେ କାର୍ଯ୍ୟକ୍ରମ ଯେଉଁ ହେବ, ଅନଲାଇନରେ ଆବେଦନ କରିବେ ବା କିଛି ଫି ଦେବେ ବା ଗାଇଡ଼ ମଧ୍ୟ ରହିଛନ୍ତି, ସେଥିପାଇଁ ସେମାନଙ୍କୁ କିଛି ମୂଲ୍ୟ ମଧ୍ୟ ଦେବାକୁ ପଡ଼ିବ, ଯାହାକି ବହୁତ କମ୍ ମଧ୍ୟ ରଖାଯାଇଛି। ତ।
ତ ଏଭଳି ଯେଉଁ ବ୍ୟବସ୍ଥା ଆରମ୍ଭ ହୋଇଛି ଭୁବନେଶ୍ୱରରେ, ଏହା କେବଳ ଭୁବନେଶ୍ୱର ନୁହେଁ, ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ପ୍ରମୁଖ ସହରରେ ମଧ୍ୟ କରିବା ପାଇଁ ମଧ୍ୟ ରଖାଯାଇଛି।
ଶକ୍ତିଧର, ଆଧାର କାର୍ଡ ବର୍ତ୍ତମାନ ସମୟରେ ବ୍ୟକ୍ତିର ସବୁଠାରୁ ଗୋଟେ ବଡ଼ ପରିଚୟ, ଇଏ ଗୋଟେ ବଡ଼ ପ୍ରମାଣପତ୍ର ଏବଂ ଆଧାର କାର୍ଡକୁ ନେଇକି ମଧ୍ୟ ଏଠି ହିତାଧିକାରୀଙ୍କୁ କି ସେବା ମିଳିପାରିବ ସେ ବିଷୟରେ ମଧ୍ୟ ଜାଣିବା ପାଇଁ ଚାହିଁବୁ, କାହିଁକିନା ଆମେ ଦେଖୁଛୁ ଏଠି କ'ଣ କ'ଣ ସେବା ହିତାଧିକାରୀଙ୍କୁ ଉପଲବ୍ଧ ହେଇପାରିବ ତାର ଡିସପ୍ଲେ ହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଏ ଯେଉଁ ମୋ ସେବା କେନ୍ଦ୍ର ରହିଛି, ଏ ଉନ୍ନତ ଧରଣର ଗୋଟେ ଅତ୍ୟାଧୁନିକ ମୋ ସେବା କେନ୍ଦ୍ର ରହିଛି। ଏଠାରେ 5ଟି ସ୍ୱତନ୍ତ୍ର କାଉଣ୍ଟର ରହିଛି ଏବଂ ଆଉ ଗୋଟେ ସ୍ୱତନ୍ତ୍ର କାଉଣ୍ଟର ରହିଛି ଆଧାର ପାଇଁ।